ମନେ ପକାନ୍ତୁ ଅଗଷ୍ଟ 7 ତାରିଖ 2018କୁ, ଯେଉଁଦିନ ଆମେ ଜଣାଇଥିଲୁ କୋର୍ଟର ନିର୍ଦ୍ଦେଶକୁ ଅବମାନନା କଲା ସେସୁ। ସେସୁର ଏଇ ଜୁଲୁମ ଆଉ କେତେ ଦିନ? ସରିନି ଏଯାଏଁ ମଧୁଚନ୍ଦ୍ରିକା ସେସୁର ମହୋଦୟମାନଙ୍କର। ହନ୍ତସନ୍ତ ହେଉଛନ୍ତି 172 ପରିବାର, ଆଉ ସବୁ ଜାଣି ଯେଉଁଥିରେ ନୀରବ ରହୁଛନ୍ତି ସେସୁର ସିଇଓ ସାଦିକ ଆଲମ। ସାଧାରଣ ଲୋକଙ୍କୁ ବିଦ୍ୟୁତ୍ ନ ଦେବା ପାଇଁ ହାତ ମିଶାଇଛନ୍ତି ସେସୁର ଲାଇସେନ୍ସ ପ୍ରାପ୍ତ କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି, ସେସୁର ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କନିଷ୍ଠ ଯନ୍ତ୍ରୀ ତଥା ଜେଇ ସନ୍ତୋଷ କୁମାର ମହାପାତ୍ର। କେମିତି ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶକୁ କରୁଛନ୍ତି ବେଖାତିର? କେମିତି ଏତେ ସବୁ ଘଟଣା ପରେ ବି ନୀରବ ରହିଛନ୍ତି ସେସୁର ସିଇଓ ସାଦିକ ଆଲମ? ଏବେ ଏହି ସାଧାରଣ ଲୋକମାନଙ୍କର ବିଦ୍ୟୁତ୍ ନ ପାଇବା ସମସ୍ୟାକୁ ବୁଝିପାରିଲେଣି ରାଜନେତା ବି। ସେସୁକୁ ନେଇ ଦେଉଛନ୍ତି ଗମ୍ଭୀର ମନ୍ତବ୍ୟ। ଏନେଇ ମୁହଁ ଖୋଲିଛନ୍ତି ବିଜେଡିର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ଶତପଥୀ।
ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି। ବର୍ତ୍ତମାନ ଜଣେ ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ ଭାବରେ ଅଛନ୍ତି।
ସିଇଓ ରାଜ୍ୟ ସରକାରଙ୍କ ଅଧିକାରୀ।
ଏବଂ ଯଦି ନିର୍ଦ୍ଦିଷ୍ଟ କେସ୍ରେ ଗୋଟେ ଅଭିଯୋଗ ଆସିବ, ସେ ଅଭିଯୋଗର ଏନକ୍ୱାରି ହେବ। ଏବଂ ଯଦି ନିର୍ଦ୍ଦିଷ୍ଟ କେସ୍ରେ ଗୋଟେ ଅଭିଯୋଗ ଆସିବ, ସେ ଅଭିଯୋଗର ଏନକ୍ୱାରି ହେବ।
ନିର୍ଦ୍ଦିଷ୍ଟ କେସ୍ର ଅଭିଯୋଗ ଆସିଲେ ହେବ ଖୋଳତାଡ଼।
ଯଦି କୌଣସି କୋର୍ଟ ବିଚାରାଳୟରେ ମଧ୍ୟ ଥିବ, ଭର୍ଡିକ୍ଟ ଥିବ, ତାକୁ ସରକାର ପାଳନ କରିବେ। ଯଦି କୌଣସି କୋର୍ଟ ବିଚାରାଳୟରେ ମଧ୍ୟ ଥିବ, ଭର୍ଡିକ୍ଟ ଥିବ, ତାକୁ ସରକାର ପାଳନ କରିବେ।
ସରକାର ବି ପାଳନ କରିବେ କୋର୍ଟର ନିର୍ଦ୍ଦେଶ।
ଯଦି ସେ ତଳ ଲୋକ ନ କରୁଛନ୍ତି, ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓ ଅଛନ୍ତି ସେସୁର, ତାଙ୍କୁ ତାଙ୍କ ନୋଟିସ୍ ଆଣିଲେ ନିଶ୍ଚୟ କାର୍ଯ୍ୟ। ଯଦି ସେ ତଳ ଲୋକ ନ କରୁଛନ୍ତି, ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଇଓ ଅଛନ୍ତି ସେସୁର, ତାଙ୍କୁ ତାଙ୍କ ନୋଟିସ୍ ଆଣିଲେ ନିଶ୍ଚୟ କାର୍ଯ୍ୟ। ସେ ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର। ସେ ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର।
ସେସୁର କର୍ମଚାରୀମାନେ ନ ମାନିଲେ ନିୟମ, ସେସୁର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସିଇଓ, ଯିଏ ଜଣେ ଆଇଏଏସ୍ ଅଫିସର, ପ୍ରଶାସନିକ ଅଧିକାରୀ ଓଡ଼ିଶା ସରକାରଙ୍କର, ତାଙ୍କ ଅବଗତରେ ଏସବୁର ହୋଇପାରିବ ସମାଧାନ।
ଏ ସମ୍ପର୍କରେ ଯଦି ସେ ଲିଖିତ ଭାବରେ ବିଦ୍ୟୁତ ମନ୍ତ୍ରୀ ହିଁ ଦିଅନ୍ତୁ, ବିଦ୍ୟୁତ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିପାରିବେ।
ଯାହା ଅସୁବିଧା ଅଛି ବିଦ୍ୟୁତ ମନ୍ତ୍ରୀଙ୍କୁ ଅଭିଯୋଗ କଲେ ନେବେ ନିଶ୍ଚୟ ପଦକ୍ଷେପ। ଶୁଣିଲେ ତ ଶ୍ରୀଯୁକ୍ତ ଅମର ଶତପଥୀଙ୍କ ସେସୁକୁ ନେଇ ମତ। ଏବେ ଅପେକ୍ଷା ଆମର, ସେସୁର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କେବେ ଖୋଲିବେ ତାଙ୍କ ମୁହଁ, କେବେ ମାନିବେ କୋର୍ଟର ନିର୍ଦ୍ଦେଶକୁ, କେବେ ତଦାରଖ କରିବେ ସେସୁର ପ୍ରତ୍ୟେକ କର୍ମଚାରୀଙ୍କର କାର୍ଯ୍ୟକଳାପକୁ, କେବେ ଏସବୁର ସମାଧାନ କରି ନିଜ ପଦବୀରେ ରଖିବେ ମର୍ଯ୍ୟାଦା। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏହି ଅଭିଯାନରେ ଆପଣ ବି ରଖନ୍ତୁ ଆପଣଙ୍କର ମତ। CI space ଆପଣଙ୍କର ମତ ୟେସ୍ ଓ ନୋ ଲେଖି ଆମକୁ SMS କରନ୍ତୁ 7504619485ରେ। ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ସେସୁର ମହୋଦୟ ଆପଣମାନେ ମାନିବେନି କୋର୍ଟର ରାୟକୁ? କେତେଦିନ ସେସୁ କରିବ ଏମିତି ହନ୍ତସନ୍ତ ସାଧାରଣ ଲୋକଙ୍କୁ?